ଆଜି ରାଜ୍ୟ ପୋଲିସର ପ୍ରତିଷ୍ଠା ଦିବସ। ଏ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ଯାହା ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଯେହେତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି, କାହିଁକିନା ଆଜି ହେଉଛି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ହେଉଛି ପୋଲିସ ପ୍ରତିଷ୍ଠା ଦିବସ, ଏହି ଉପଲକ୍ଷେ କିଭଳି ଦେଖୁଛନ୍ତି ପ୍ରସ୍ତୁତି? ଏବଂ ଜଗଦୀଶ, ଏହି ଉପଲକ୍ଷେ ପୋଲିସ ଯେଉଁମାନେ ରହିଛନ୍ତି, ପୋଲିସ ଅଧିକାରୀ, ତାଙ୍କୁ ମେଡାଲ ମଧ୍ୟ ଦିଆଯାଏ। ଜଗଦୀଶ, କିଭଳି ଦେଖୁଛନ୍ତି ଆୟୋଜନ?
ନିହାତି ଭାବରେ ରାଜଶ୍ରୀ, ଆଜି ହେଉଛି ଏପ୍ରିଲ 1 ଏବଂ ଓଡ଼ିଶା ପ୍ରଦେଶ ଭାବେ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିଲା ଏବଂ ଆଜିର ଦିନରେ ହିଁ ଗଠିତ ହୋଇଥିଲା ରାଜ୍ୟ ପୋଲିସ ବାହିନୀ। ଏଥିପାଇଁ ଆଜିର ଦିନକୁ ପୋଲିସ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ, ଯେଉଁଠି ଭୁବନେଶ୍ୱର ଅଛି, ଏବଂ ସେଠାରେ ମଧ୍ୟ ପୋଲିସ ପ୍ରତିଷ୍ଠା ଦିବସକୁ ସକାଳୁ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ କମିଶନରେଟ୍ ପୋଲିସର ବିଭିନ୍ନ କଣ୍ଟିଜେଣ୍ଟ ଏଠାରେ ରହିଛନ୍ତି। ଆଜି ଯେଭଳି ଭାବେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ କମିଶନର ପୋଲିସ ଯିଏ ରହିଛନ୍ତି ୱାଇ ବି ଖୁରାନିଆ, ସେ ଅଭିବାଦନ ଗ୍ରହଣ କରିବେ। ସକାଳ 8:30 ସମୟରେ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ପ୍ୟାରେଡ୍ ସମାବେଶ ରହିବ, ଏଥିରେ 5ଟି କଣ୍ଟିଜେଣ୍ଟ ରହିବେ, ଗୋଟିଏ ବ୍ରାସ୍ ବ୍ୟାଣ୍ଡ ପାର୍ଟି ରହିବ ଏବଂ ଗୋଟିଏ ଝଣ୍ଡା ପାର୍ଟି ରହିବ। ତେଣୁକରି ଗୁରୁତ୍ୱର ବହନ କରୁଛି, ଯେହେତୁ ଆଜି ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ, ଏହାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପାଳନ କରାଯାଉଛି। ତା ସହିତ ଯେଉଁମାନେ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବେ ସେମାନଙ୍କୁ ମଧ୍ୟ ଆଜି ମେଡାଲ ପ୍ରଦାନ କରାଯିବ ଏବଂ ପୋଲିସ କମିଶନର ମଧ୍ୟ ଆଜି ଏଠାରେ ମେଡାଲ ପ୍ରଦାନ କରିବେ। ନିହାତି ଭାବରେ ଏହା ଯେଉଁ ପୋଲିସ ବାହିନୀ ରହିଛି ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ଏଥିପାଇଁ ପ୍ରତିବର୍ଷ ଏଇ ଏପ୍ରିଲ 1ରେ ସେମାନଙ୍କୁ ମେଡାଲ ଦିଆଯାଇଥାଏ ସେମାନଙ୍କ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ତ ଯେମିତି ଆମେ ରାଜଶ୍ରୀ ଆପଣଙ୍କୁ କହିଥିଲୁ ଯେ ସକାଳ 8:30 ସମୟରେ ହିଁ ପୋଲିସ କମିଶନର ଆସି ଏହି ଗ୍ରାଉଣ୍ଡରେ ପହଞ୍ଚିବେ ଏବଂ ତାପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 5ଟି କଣ୍ଟିଜେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଗୋଟିଏ ବ୍ରାସ୍ ବ୍ୟାଣ୍ଡ ପାର୍ଟି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତା ସହିତ ଝଣ୍ଡା ପାର୍ଟି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ନିହାତି ଭାବରେ 8:30ରେ ଯେତେବେଳେ ୱାଇ ବି ଖୁରାନିଆ ଆସି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ୟାରେଡ୍ରେ ସେ ଅଭିବାଦନ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେଡାଲ ପ୍ରଦାନ କରିବେ। ଯେଉଁମାନେ ରହିଛନ୍ତି କମିଶନ ପୋଲିସର ଉଲ୍ଲେଖନୀୟ ଅବଦାନ କରିଛନ୍ତି ନିଜର କର୍ତ୍ତବ୍ୟ କ୍ଷେତ୍ରରେ, ସେମାନଙ୍କୁ ମେଡାଲ ପ୍ରଦାନ କରିବେ କମିଶନର। ରାଜଶ୍ରୀ।
ନିଶ୍ଚିତ ରୂପେ ଜଗଦୀଶ, ଆଉ ମାତ୍ର ଅଧଘଣ୍ଟାର ବି ଅପେକ୍ଷା ନୁହେଁ ଯେବେ ଦେଖିବାକୁ ମିଳିବ ଆକର୍ଷଣୀୟ ପରେଡ୍ ଏବଂ ଯେଉଁମାନେ, ଯାହା ଆପଣ କହିଛନ୍ତି ଯେ କର୍ମକ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି ତାଙ୍କୁ ମେଡାଲ ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।